ଭାରତରେ ଏପରି ଅନେକ ଭୟାନକ ଏବଂ ହଣ୍ଟେଡ୍ ପ୍ଲେସ୍ ଅଛି, ଯାହା ବିଷୟରେ ଲୋକମାନେ ଖୁବ୍ କମ୍ ଜାଣିଛନ୍ତି। ଆପଣ ଦେଶର ଅନେକ ଭଙ୍ଗା ଦୁର୍ଗ ଏବଂ ପଶ୍ଚିମବଙ୍ଗର ହଣ୍ଟେଡ୍ ରେଳ ଷ୍ଟେସନ ବିଷୟରେ ତ ନିଶ୍ଚିତ ଶୁଣିଥିବେ। ଠିକ୍ ସମାନ ଭାବେ ଏଭଳି ଏକ ହ୍ରଦ ମଧ୍ୟ ଅଛି, ଯାହା ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଯେତେବେଳେ ଆପଣ ଏହି ହ୍ରଦ ବିଷୟରେ ଜାଣିବେ, ସେତେବେଳେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ, କାରଣ ଏହି ହ୍ରଦ ଭିତରେ ରହିଛି ଏକ ରହସ୍ୟମୟୀ କାରଣ। ଏହି ହ୍ରଦର ନାମ ରୂପକୁଣ୍ଡ ଏବଂ ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। ହିମାଳୟର ସୌନ୍ଦର୍ଯ୍ୟ ସହ ସେଠାରେ ଉପସ୍ଥିତ ସମସ୍ତ ଜିନିଷ ସ୍ୱପ୍ନ ପରି ମନେହୁଏ। ପ୍ରତିବର୍ଷ ହଜାର ହଜାର ଲୋକ ହିମାଳୟର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଯାଇଥାନ୍ତି। ତେବେ ଏଠାରେ ଏକ ହ୍ରଦ ମଧ୍ୟ ଅଛି, ଯେଉଁଠାରେ ଲୋକମାନେ ଯାଆନ୍ତି, କିନ୍ତୁ ଏହା ନିକଟରେ ପହଞ୍ଚିବା ପରେ ସେମାନେ ଭୟଭୀତ ଅନୁଭବ କରନ୍ତି। ଏହି ହ୍ରଦକୁ କଙ୍କାଳର ହ୍ରଦ ବୋଲି କୁହାଯାଏ। ରୂପକୁଣ୍ଡ ହ୍ରଦ ସମୁଦ୍ର ପତନଠାରୁ ପ୍ରାୟ 16,500 ଫୁଟ ଉଚ୍ଚରେ ଅବସ୍ଥିତ। ଏହା ତ୍ରିଶୂଳ ପର୍ବତର ତଳଭାଗରେ ଉତ୍ତରାଖଣ୍ଡରେ ଅବସ୍ଥିତ। ହ୍ରଦଟି ଦୂରରୁ ଖୁବ୍ ସୁନ୍ଦର ଦେଖାଯାଏ, କିନ୍ତୁ ଯେତେବେଳେ କେହି ଏହା ଭିତରକୁ ଚାହିଁ ଦେଖନ୍ତି, ସେତେବେଳେ ସେମାନେ ଭୟରେ ଥରିଯାଆନ୍ତି, କାରଣ ଏହି ହ୍ରଦ ଭିତରେ ଶହ ଶହ କଙ୍କାଳ ପଡ଼ିଥିବାର ଦେଖାଯାଏ। ଏହି ହ୍ରଦ ବର୍ଷ ସାରା ଜମା ହୋଇ ରହିଥାଏ, କିନ୍ତୁ ଋତୁ ଉପରେ ନିର୍ଭର କରି ଏହା ତରଳିବାକୁ ଲାଗେ ଏବଂ ବଡ଼ ହୋଇଯାଏ। ଯେତେବେଳେ ଗ୍ରୀଷ୍ମ ଋତୁରେ ବରଫ ତରଳିଯାଏ, ସେତେବେଳେ ହ୍ରଦ ଭିତରେ ଥିବା କଙ୍କାଳଗୁଡ଼ିକ ଦେଖାଯାଏ, କିନ୍ତୁ ଶୀତଦିନେ ସେଗୁଡ଼ିକ ଦେଖାଯାଏ ନାହିଁ। ବିସିସିଆଇର ଏକ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ 600ରୁ 800 ଲୋକଙ୍କ କଙ୍କାଳ ମିଳିଛି। ବରଫରେ ପୋତି ହୋଇଯିବା କାରଣରୁ ସେହି କଙ୍କାଳଗୁଡ଼ିକ ଉପରେ ଏବେ ବି ମାଂସ ରହିଥିବା ଦେଖାଯାଏ। ସରକାର ଏହି ହ୍ରଦକୁ ରହସ୍ୟମୟୀ ବୋଲି କହିଛନ୍ତି, କାରଣ ଲୋକମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଏ ବିଷୟରେ ଜାଣିନାହାନ୍ତି। ରିପୋର୍ଟ ଅନୁସାରେ ବ୍ରିଟିଶ ରେଞ୍ଜର୍ସ ପ୍ରଥମେ 1942 ମସିହାରେ ଏଠାରେ କଙ୍କାଳ ଦେଖିଥିଲେ। ତେବେ ଏହାକୁ ନେଇ ବୈଜ୍ଞାନିକମାନଙ୍କ କ'ଣ ମତ ରହିଛି, ଆସନ୍ତୁ ଜାଣିବା। ଏହି ହାଡ଼ ଏବଂ କଙ୍କାଳକୁ ନେଇ ଅନେକ ପ୍ରକାରର କାହାଣୀ ରହିଛି। ଏହି କାହାଣୀଗୁଡ଼ିକ ମଧ୍ୟରେ କେତେ ସତ ଏବଂ କେତେ ଗୁଜବ ରହିଛି, ତାହା ମଧ୍ୟ କାହାକୁ ଜଣାନାହିଁ। ଲୋକମାନେ କୁହନ୍ତି ଯେ 2004ରେ ବୈଜ୍ଞାନିକମାନେ ଅଙ୍ଗାରକାମ୍ଳ ଡେଟିଂ ଦ୍ୱାରା ଜାଣିବାକୁ ପାଇଥିଲେ ଯେ ଏହି ହାଡ଼ଗୁଡ଼ିକ 1000 ବର୍ଷରୁ ବି ଅଧିକ ପୁରୁଣା ଲୋକଙ୍କର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିଛି ହାଡ଼ ପାଖାପାଖି 100 ବର୍ଷ ପୁରୁଣା। ତେଣୁ ବୈଜ୍ଞାନିକମାନେ ଦାବି କରିଛନ୍ତି, ଯେଉଁମାନଙ୍କର ଏହି ସମସ୍ତ ହାଡ଼ ଓ କଙ୍କାଳ, ସେମାନେ ଏକା ସମୟରେ ମରିନାହାନ୍ତି, ଭିନ୍ନ ଭିନ୍ନ ସମୟରେ ସେମାନଙ୍କର ମୃତ୍ୟୁ ହୋଇଛି। ଇଡାୱେନ୍ ହାର୍ନି ନାମକ ଜଣେ ବୈଜ୍ଞାନିକ ଏହି ହ୍ରଦ ସହ ଜଡ଼ିତ ଏକ ବଡ଼ କଥା କହିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ହୁଏତ ଗୋଟିଏ ଦୁର୍ଘଟଣାରେ ଏହି କଙ୍କାଳଗୁଡ଼ିକ ଏଠାରେ ପଡ଼ିନାହାନ୍ତି, ବରଂ ବିଭିନ୍ନ ଦୁର୍ଘଟଣା ଯୋଗୁଁ ଏହି କଙ୍କାଳ ଏଠାରେ ପଡ଼ି ରହିଛି। ଅନେକ ଲୋକ ଏହା ମଧ୍ୟ ଦାବି କରନ୍ତି ଯେ ଭାରତ ଚୀନ ଯୁଦ୍ଧରେ ନିହତ ହୋଇଥିବା ଚୀନ ସୈନିକମାନଙ୍କର ଏହି କଙ୍କାଳ ହୋଇଥାଇପାରେ। କିନ୍ତୁ ଏଭଳି ଘଟଣା ପଛରେ କ'ଣ କାରଣ ରହିଛି, ତାହା କେହି ଜାଣନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।